ବିଭିନ୍ନ ଅନୁଷ୍ଠାନମାନଙ୍କରେ 76ତମ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳିତ। ସାରା ଦେଶ ରବିବାର ଦିନ ପାଳିଛି 76ତମ ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏହି ପବିତ୍ର ସାଧାରଣତନ୍ତ୍ର ଦିବସକୁ ଆଡମ୍ବର ସହକାରେ ପାଳନ କରାଯାଇଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରାଯାଇଥିବା ଅନୁଷ୍ଠାନମାନଙ୍କ ମଧ୍ୟରେ ବ୍ଲକ ସାମ୍ବାଦିକ କାର୍ଯ୍ୟାଳୟରେ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ବରିଷ୍ଠ ନାଗରିକ ପରିଷଦ କାର୍ଯ୍ୟାଳୟରେ ସଂଘର ସଭାପତି ସନାତନ ସାମଲ, ଥାନା ଆଇଆଇସି ପ୍ରିୟବ୍ରତ ଦାସ, ତହସିଲ କାର୍ଯ୍ୟାଳୟ ତହସିଲଦାର ଦିଲ୍ଲୀପ କୁମାର ନାୟକ, ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଗାଁ ଓ ବଜାର ପ୍ରଭାତ ଫେରି କରିଥିବା ବେଳେ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ତଳବେହେରା, ବ୍ଲକ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ବିଡିଓ ସୌଭାଗ୍ୟ ବେହେରା, ପର୍ଜଙ୍ଗ କଲେଜର ଅଧ୍ୟକ୍ଷା ସ୍ମିତାରାଣୀ ସାହୁ, ମେଡିକାଲ ଇନଚାର୍ଜ ସ୍ମୃତିରଞ୍ଜନ ବିଶ୍ୱାଳ, ଦମକଳ କେନ୍ଦ୍ରରେ ବିଜୟ କୁମାର ନାୟକ, କନ୍ଦରସିଂହା ହାଇସ୍କୁଲ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ଆମ୍ବପଳାସ ଅଭିମନ୍ୟୁପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପଣ୍ଡା, ବସୁଲେଇ ଗେଙ୍ଗୁଟିଆ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୀତାମ୍ବର ଦାସ, ମୁକ୍ତାପଶି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ମିଶ୍ର ସମେତ କୋର୍ଟ, ବ୍ଲକ କାର୍ଯ୍ୟାଳୟ, ଡ୍ରାଇଭର ସଂଘ, ବସ୍ ମାଲିକ ସଂଘ, ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, କୃଷି କାର୍ଯ୍ୟାଳୟ ଓ ବ୍ଲକର ସମସ୍ତ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଇଥିଲା। ବ୍ଲକ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସମୟରେ ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିବାବେଳେ ବିଦ୍ୟାଳୟର କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମୁଁ ଶ୍ରୀ ସନାତନ ସାମଲ, ଆମ ପରଜଙ୍ଗ ବ୍ଲକର ବରିଷ୍ଠ ନାଗରିକ ପରିଷଦର ସଭାପତି। ଆଜି ଆମର ପବିତ୍ର 76ତମ ଗଣତନ୍ତ୍ର ଦିବସ ମହାସମାରୋହରେ ଆମର ଏଇ ପରିସର, ବରିଷ୍ଠ ନାଗରିକ ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଆମେ ସମସ୍ତେ ଭାଇଚାରା ନେଇକରି ସବୁ ଆମର ଯେତେ ବରିଷ୍ଠ ନାଗରିକ ଆମ ସଂସ୍ଥାରେ, ସଂଗଠନରେ ସବୁ ଜଡ଼ିତ, ପରଜଙ୍ଗର ବିଭିନ୍ନ କୋଣାନୁକୋଣରୁ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ତ ଗଣତନ୍ତ୍ର ବିଷୟରେ ଜାଣିଛନ୍ତି। ମୁଁ କେବଳ ଏତିକି କହିବି, ମୁଁ ଆଜି ଏହି ପବିତ୍ର ଉତ୍ସବରେ ମୋର ସମସ୍ତ ପରଜଙ୍ଗର ଭାଇ ଭଉଣୀମାନଙ୍କୁ ତଥା ବରିଷ୍ଠ ନାଗରିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।